ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳର ଟିଫିନ୍ ହେଉଛି ଆଳୁ ଭଜା। ଆଉ ତ ଫାଇନାଲି ସକାଳୁ ଗାଧୁଆ ପାଧୁଆ ସରିଯାଇଛି ଆଉ ବ୍ରେକଫାଷ୍ଟ ବି ପରଟା ଆଉ ଭଜା, ଯେମିତିକି ଆପଣମାନଙ୍କୁ ଦେଖେଇଥିଲି। ଆଉ ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଯେ ମୁଁ ଗୋଟେ ଜବ୍ ରିଲେଟେଡ଼୍ କୋର୍ସ କରୁଛି କମ୍ପ୍ୟୁଟରର, ତ ଏବେ ଯାଉଛି କ୍ଲାସ୍କୁ। ତ ଫାଇନାଲି ଆପଣମାନଙ୍କ ସହିତ କ୍ଲାସ୍ରେ ଦେଖା କରୁଛି। ତ ଫାଇନାଲି ମିଠୁ ବେବିକୁ କହିବା ବାଏ ଆଉ କ୍ଲାସ୍ କରିବା ପାଇଁ ଯିବା। ତ କ୍ଲାସ୍ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଦେଖିପାରୁଥିବେ ମିଠୁ ବେବି କେମିତି ହେଉଛି। ବାଏ ବାଏ। ତ ଫାଇନାଲି ମୁଁ ଏବେ ଆସିକି ରୋଡ଼ରେ ପହଞ୍ଚିଯାଇଛି। ତ ମୁଁ ଏବେ କ୍ଲାସ୍କୁ ଯାଉଛି ଆଉ କ୍ଲାସ୍ରେ ଆପଣମାନଙ୍କୁ ଦେଖା କରୁଛି। ତ ଦେଖିବେ କ୍ଲାସ୍ଟି କେମିତି ହେଇଛି। ତ ଫାଇନାଲି ମୁଁ ଏବେ ଆସି କ୍ଲାସ୍ ରୁମ୍ରେ ପହଞ୍ଚି ଯାଇଛି। ତ କ୍ଲାସ୍ କରିସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ କ୍ଲାସ୍ ସରିଯାଇଛି। କ୍ଲାସ୍ ସାରିକି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 1 ବାଜିଗଲାଣି। ତ ମୁଁ ଏବେ ରୁମ୍କୁ ଯାଉଛି, ଭୋକ ବି ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଯିବା ରୁମ୍କୁ। ତ ଫାଇନାଲି ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି ଆଉ କ୍ଲାସ୍ ବି ସରିଗଲା। ତ ଏବେ ଯିବା ଲଞ୍ଚ କରିବା ଆଉ ରେଷ୍ଟ ନେବା। ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ଏବେ ଲଞ୍ଚ ସରିଯାଇଛି ଆଉ ମିଠୁ ବେବି ଏବେ ଖାଉଛି, ଦେଖିପାରୁଥିବେ। ତ ମିଠୁ ବେବିକୁ ଖୁଆଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମିଠୁ ବେବିକୁ ଖୁଆଇ ସାରିକି ମୁଁ କିଛି ଟାଇମ୍ ରେଷ୍ଟ କରିବି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ରେଷ୍ଟ ନେଇ ସାରିବା ପରେ ଏବେ ବାହାରିଛି ଟିକେ ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କାମ ଅଛି ମାର୍କେଟରେ, କ'ଣ କ'ଣ କିଛି କିଣିବାର ବି ଅଛି ନିଜ ପାଇଁ। ତ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କାମ ଅଛି। ତ ଯେମିତିକି ମୁଁ କହୁଥିଲି, ମୋ ପାଇଁ କିଛି ସପିଂ କରିବାର ଅଛି। ତ ଏ ଟପ୍ସଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଏବେ ସପିଂ ସାରୁ ସାରୁ ଲେଟ୍ ହେଇଗଲା। ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଆଜି ରାତିରେ ମୁଁ ବନେଇବି ସିଜୱାନ୍ ଚିକେନ୍। ତ ସିଜୱାନ୍ ଚିକେନ୍ କ'ଣ କେମିତି ବନଉଛି ଜଷ୍ଟ ଓଭରାଲି ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ବନା ହୁଏ ସେଇଟାକୁ ବି ସ୍କ୍ରିନ୍ ଉପରେ ଦେଖେଇଦେବି। ଆପଣ ଚାହିଁଲେ ଘରେ ବନେଇକି ଖାଇପାରିବେ। ସିଜୱାନ୍ ଚିକେନ୍ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ପାଇଁ ବି ବହୁତ ସହଜ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଜୱାନ୍ ଚିକେନ୍ ବନା ହେଉଛି। ତାପରେ ବଜାର ମାର୍କେଟରୁ ମୁଁ ଆଜି କ'ଣ ସବୁ ସପିଂ କଲି, ସେଇଟା ବି ଆପଣମାନଙ୍କୁ ସିଜୱାନ୍ ଚିକେନ୍ ଖାଇସାରିଲା ପରେ ଦେଖେଇବି। ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତ ଚାଲନ୍ତୁ ଦେଖିବା। ତ ଯେହେତୁ ଆଜି ଘରେ ହେବ ସିଜୱାନ୍ ଚିକେନ୍, ତ ମୁଁ ଚିକେନରେ ଅଲରେଡ଼ି ଆଗରୁ ମସଲା ସବୁ ଗୋଳେଇକି ରଖିଛି। କ'ଣ କ'ଣ ମସଲା ଗୋଳେଇକି ରଖିଛି ସେସବୁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଶୋ କରିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଚିକେନକୁ ଛାଣିବା ଆଉ ସିଜୱାନ୍ ଚିକେନ୍ ପାଇଁ ପ୍ରସ୍ତୁତ କରିବା। ତ ଫାଇନାଲି ଚିକେନ୍ ଆଉ ଆଳୁ ଛାଣିକି ରଖିଦେଇଛି। ସିଜୱାନ୍ ଚିକେନ୍ ଆଳୁ ପଡ଼େନି, କିନ୍ତୁ ଯେହେତୁ ମୋତେ ଚିକେନ୍ର ଆଳୁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ତ ମୁଁ ଏଥିରେ ଆଳୁ ପକାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ତ ଏଇଠି ମସଲା ବି କଷା ହେଇଗଲା। ଆପଣ ମସଲାକୁ ରଫଲି ବାଟିବେ, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେନି। ଭଲସେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ତାର ଟେଷ୍ଟ ଭଲ ଆସିବନି। ଆଉ ଯାହା ବି ହେଲେ ସିଜୱାନ୍ର ଚଟଣିଟା ପକାଇବାକୁ ଭୁଲିବେନି। ଚିଙ୍ଗସର ଯେଉଁ ଚଟଣିଟା ଆସେ, ସେଇଟା ଯାହା ବି ହେଲେ ପକାଇବେ। ପକାଇବା ଦ୍ୱାରା ଭଲ କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଫାଇନାଲି ଏବେ ସିଜୱାନ୍ ଚିକେନ୍ ବନେଇ ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ହେଇଛି। ତ ଯଦି ଆପଣ ଏପରି ବନେଇବାକୁ ଚାହୁଁଥିବେ, ତ ମୁଁ ସ୍କ୍ରିନ୍ ଉପରେ ଲେଖିଦେବି କ'ଣ କ'ଣ ଏଥିରେ ପଡ଼ୁଛି। ତ ଆପଣ ବି ଘରେ ବନେଇକି ଖାଇପାରିବେ। ତ ଆଜି ଯେହେତୁ ଆଗକୁ ଯେହେତୁ ମୋର ଆନିଭର୍ସରୀ ଅଛି, ତ ଆନିଭର୍ସରୀ ପାଇଁ ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ମୋତେ ଗିଫ୍ଟ ଦେଇଛନ୍ତି। ତାକୁ ଏଇ ଚୁଡ଼ିଟା ଏଇଟା ଆଜି ମୁଁ ଗୋଟେ ମଲ୍ରୁ ଆଣିଛି। ତ ଆପଣଙ୍କୁ ଏଇଟା କେମିତି ଲାଗୁଛି, ଏଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ବହୁତ ସାରା ତ ଗିଫ୍ଟ ମିଳିଛି। ଏଇଟା ହେଉଛି ଯେହେତୁ ମୁଁ ମୋର I ସାଇଟ୍ର ବହୁତ ପ୍ରୋବ୍ଲେମ୍ ଅଛି, ତ ଏଇ ଗ୍ଲାସ୍ଟା ବି ବନେଇଛି। ତ ଏ ଡ୍ରେସ୍ଟା ବି ମୋତେ ସେ ଗିଫ୍ଟ କରିଛନ୍ତି। ତ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁଦିନ ମୋର ଆନିଭର୍ସରୀ, ମୋ ଆନିଭର୍ସରୀ ଅଛି ମାର୍ଚ୍ଚ 5ରେ, ତ ମୁଁ ଆନିଭର୍ସରୀରେ ଡ୍ରେସ୍ଟା ପିନ୍ଧିକି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି ଆଉ ଭିଡ଼ିଓରେ ପକେଇଲେ ବି ଆପଣମାନେ ଜାଣିପାରିବେ। ହଁ, ଆଉ ଏଇଟା ମୋ ତରଫରୁ ମିଷ୍ଟର ବେଙ୍ଗଲୀଙ୍କୁ ଏଇଟା ଗିଫ୍ଟ କରାହେବ। ତ ଏଇ ସାର୍ଟଟା ଆଣିଥିଲି। ଏଇଟା କିଛି ମୁଁ ଶୋ ଅଫ୍ କରୁନି, ଜଷ୍ଟ ଖାଲି ଆପଣମାନଙ୍କୁ ଖୁସି ଲାଗିବ ସେଥିପାଇଁ କି ଛାଡ଼ିଛି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣେଇବେ। ତ ଏବେ ଫାଇନାଲି ରାତି ହେଇଗଲାଣି 10ଟା, ଆଉ କାମ ବି ସବୁ ସରିଯାଇଛି, ଟାୟାର୍ଡ଼ ବି ବହୁତ ଲାଗିଲାଣି। ତାପରେ ଏଇ ଯେଉଁ ଭିଡ଼ିଓଟା ମୁଁ ଆଜି ସୁଟିଂ କରିଛି, ତାକୁ ବି ଏଡ଼ିଟିଂ କରିବାର ଅଛି। ତ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ମୋର ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ thank you so much for watching, bye.